ଆଜି ଆମେ ଏମିତି ଏକ କନସେପ୍ଟ କଭର କରିବା, ଯାହାକି ତମ school exam, competitive exam, college exam, ତା ବ୍ୟତୀତ ତମ ନୀତିଦିନ ଲାଇଫରେ ମଧ୍ୟ ବ୍ୟବହାର ଆସେ। ସେ କନସେପ୍ଟଟି କ'ଣ ନା ପରସେଣ୍ଟେଜ ବା ଓଡ଼ିଆରେ କହିବାକୁ ଗଲେ ପ୍ରତିଶତ। ତୁମେ କହିବ, ନୀତିଦିନ ଲାଇଫରେ ଆମର କେମିତି ବ୍ୟବହାର ଆସେ? ନା ମନେକର ତୁମେ ଗୋଟେ ଦୋକାନକୁ ଗଲ, ସେ କହିଲା ଏ ଜିନିଷର ମୂଲ୍ୟ ହେଉଛି 300 ଟଙ୍କା, ଆକୁ ମୁଁ 25% ରିହାତିରେ ତୁମକୁ ଦେବି। ତୁମେ କେମିତି ଜାଣିବ ତୁମକୁ ସେ କେତେ ରିହାତି ଦେଲା, କେତେ ଟଙ୍କା ରିହାତି ଦେଲା? ଆଜି ଆମେ ସବୁ ସେଗୁଡ଼ାକ ଶିଖିବା। ଆଉ ଗୋଟେ ଜିନିଷ କ'ଣ ଆସେ? ଇଏ ତ ଗୋଟେ ପ୍ରକାର କନସେପ୍ଟ। ଆଉ ଗୋଟେ ପ୍ରକାର କନସେପ୍ଟ କ'ଣ ନା ମନେକର ଗୋଟିଏ ପିଲା 600ରୁ 420 ମାର୍କ ଆଣିଛି, ତା ଅର୍ଥ ସେ କେତେ ପରସେଣ୍ଟ ମାର୍କ ଆଣିଛି? ଏ ଦୁଇଟି ଯାକ ଜିନିଷ ଆଜି ଆମେ ଗୋଟିଏ ଭିଡ଼ିଓରେ ଶିଖିବା। ପ୍ରଥମେ ଏ କନସେପ୍ଟଟାକୁ ଶିଖିଦେବା ନା ଗୋଟିଏ ସଂଖ୍ୟାର ଏତେ ପରସେଣ୍ଟ ବେଲେ କେତେ ଶିଖିଦେବା। ଏବେ ଦେଖ, 300ର 25% କେତେ? ଦେଖ, ତୁମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ନା କ'ଣ ନା ର ଅର୍ଥ ହେଉଛି ଗୁଣନ। ଭାବୁଛି ସମସ୍ତଙ୍କର ମନେ ରହିଯିବ, କାରଣ ଏ ଗୁଲୁଗୁଲିଆ ଜିନିଷଟି ସମସ୍ତଙ୍କର ପ୍ରାୟ ମନ ରହିଯାଏ। ଆଉ ପରସେଣ୍ଟେଜର ଅର୍ଥ ହେଉଛି 1/100। ତ ବିଟ୍ ୱାନ୍ କୋଶ୍ଚିନ୍ ଦେଖ ନା ବିଟ୍ ୱାନ୍ କୋଶ୍ଚିନ୍ କ'ଣ ଦେଇଛି ନା 300ର 25% କେତେ? କେତେ 300ର 25% ନା ଆପଣ ଏବେ ବାହାର କରିବେ। ଦେଖ, 300କୁ 300 ରହିଲା। ମୁଁ ର ଅର୍ଥ କ'ଣ କହିଲି ନା ର ଅର୍ଥ ହେଉଛି ଗୁଣନ। ତାପରେ 25%, 25 କି 25 ରଖିଲି। ପରସେଣ୍ଟର ଅର୍ଥ ମୁଁ କ'ଣ କହିଲି ନା ପରସେଣ୍ଟର ମୂଲ୍ୟ ବା ପରସେଣ୍ଟର is equal to 1/100। ଏଇଠି ଖାଲି ମୁଁ ଗୁଣନ ଚିହ୍ନଟେ ଆଡ଼୍ କରିଦେଲି। ବୁଝା ପଡ଼ିଲା? ଶୂନ ଶୂନ କଟିଲା, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ତାପରେ କ'ଣ ନା 25 ତିରିକି 75। ତା ଅର୍ଥ ହେଉଛି 300ର 25% ହେଉଛି 75। ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ସେକେଣ୍ଡ କୋଶ୍ଚିନ୍ ଦେଖ, 225ର 20% କେତେ? ନା କ'ଣ 225ର 20%, 225, 225 ରଖିଦିଅ। ର ଅର୍ଥ କ'ଣ ନା ର ଅର୍ଥ ହେଉଛି ଗୁଣନ। 20କୁ 20 ରହିଲା। ପରସେଣ୍ଟେଜର ଅର୍ଥ ହେଉଛି 1/100। ଶୂନ ଶୂନ କଟିଲା, କଟିଲା। 2 2 1 2, 2 ପଞ୍ଚା 10, 5 1 5, 5କୁ 20 ବଲା 2 25, 5 ପଞ୍ଚା 25। ଉତ୍ତର ହେଉଛି 45। 225ର 20% ହେଉଛି 45। ଭାବୁଛି ଏଇଟା ବି ସମସ୍ତଙ୍କୁ ବୁଝା ପଡ଼ିଥିବ। ଆଉ ଗୋଟେ ଦେଖ, 80ର 40% କେତେ? ନା କ'ଣ 80ର 40% କେତେ? 80କୁ 80 ରହିଲା, ର ଅର୍ଥ ଗୁଣନ। 40% 4 ରହିଲା, ପରସେଣ୍ଟର ଅର୍ଥ 1/100। ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, 8 ଚଉକୁ 32। ଏଇଟା ହେଉଛି କରିକି ତମେ ଜାଣିଲ। କିନ୍ତୁ ଆ ପାଇଁ ଏମିତି ଏକ ଟ୍ରିକ୍ ଅଛି, ତମେ କରିବାକୁ ମଧ୍ୟ ଦରକାର ପଡ଼ିବନି, ପାଟିରେ ପାଟିରେ ହିଁ କହିଦେବ। ନା ମନେ ରଖ, ଯେତେବେଳେ ପରସେଣ୍ଟେଜ ବାହାର କରିବାକୁ ଦେଇଥିବ, କେଉଁ ସଂଖ୍ୟାରେ କେତେ ପରସେଣ୍ଟ ବାହାର କରିବାକୁ ଦେଇଦିଅ। କିନ୍ତୁ ଗୋଟିଏ କଣ୍ଡିସନ୍ କ'ଣ ନା ଦୁଇଟି ଯାକ ସଂଖ୍ୟାର ଏଣ୍ଡିଂରେ ବା ୟୁନିଟ୍ ଡିଜିଟ୍ ବା ଏକକ ଘରେ ଶୂନ ଥିବ। ଦେଖ, ଏକକ ଘରେ କ'ଣ ଅଛି? ଶୂନ ଅଛି। ତ ତମେ କିଛି ପରସେଣ୍ଟେଜ ବାହାର କରିବନି, 8 ଚଉକୁ 32 କହିଦେବ। ମନେକର ସେ କହିଥିବ 40ର 70% କେତେ? ନା କ'ଣ 40ର 70% କେତେ? କ'ଣ କହିଲି? ଦେଖ, ଦୁଇଟା ଯାକ ସଂଖ୍ୟା ଲାଷ୍ଟକୁ ଶୂନ ଅଛି ନା ନାହିଁ? ନା ଅଛି। ତା ଅର୍ଥ 4 ସତା 28। 40ର 70% ହେଉଛି 28। ବୁଝା ପଡ଼ିଲା? ତ ଯିବା ଏବେ ଦେଖିବା ଆମେ ସେକେଣ୍ଡ ନମ୍ବର କନସେପ୍ଟ। ନା କ'ଣ ମନେକର ଗୋଟିଏ ପିଲା ଏତିକିରୁ ଏତେ ମାର୍କ ଆଣିଛି କିମ୍ବା ଜଣେ ଏତିକିରୁ ଏତିକି ଖାଇଛି, ତ କେତେ ପ୍ରତିଶତ ସିଏ ଖାଇଛି ବା କେତେ ପ୍ରତିଶତ ସିଏ ମାର୍କ ଆଣିଛି? ତମକୁ ଏବେ କୋଶ୍ଚିନ୍ରେ ଦେଖାଯାଉଥିବ ନା କ'ଣ ନା ରାମ 600ରୁ 360 ମାର୍କ ଆଣିଛି, ତା ଅର୍ଥ ସେ କେତେ ପ୍ରତିଶତ ମାର୍କ ଆଣିଛି? ଏଇଟା ତମର କୋଶ୍ଚିନ୍ଟା ତମକୁ ଦେଖାଯାଉଥିବ ନା। ଦେଖ, ରାମ କେତେ ମାର୍କ ଆଣିଛି ନା ରାମ ଆଣିଛି 360। କେତେରୁ ନା 600ରୁ। ମନେ ଦେଖ, କ'ଣ କରିବ? ଟୋଟାଲ ଯେତେ ମାର୍କ, ଖାଲି ମାର୍କ ବୋଲି ନୁହେଁ, ଯାହା ବି ହଉ, ଟୋଟାଲ ଯେତେ ଟୋଟାଲି ତଳେ ରହିବ, ଆଉ ଯେତିକି ସେ ମାର୍କ ଆଣିଛି କିମ୍ବା ଯେତିକି ସେ ଖାଇଛି, ଯାହା ହଉ ନା କାହିଁକି, ଯେତିକି ହେଇଛି ସେଇଟା ରହିବ ଉପରେ, ଆଉ 100ଟେ ଗୁଣା ହେଇଯିବ। ଇଏ ହେଇଯିବ ତାର ଆନ୍ସର। ଦେଖ, ଶୂନ ଶୂନ କଟିଲା, ଶୂନ ଶୂନ, ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, 6 ଶୋକ 36, 6 0 0। ତା ଅର୍ଥ ସେ କେତେ ଆଣିଛି ନା 60% ମାର୍କ ସେ ଆଣିଛି। ବୁଝା ପଡ଼ିଲା? ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଖ ନା କ'ଣ ରାମ ଗୋଟେ ତରଭୁଜର 6 ଭାଗରୁ ଭାଗଟିଏ ଖାଇଲେ ସେ କେତେ ପ୍ରତିଶତ ତରଭୁଜ ସେ ଖାଇଛି? ମୁଁ କ'ଣ କଲି? ଟୋଟାଲ ଯାହା ସେଇଟା ରହିବ ତଳେ, ଯାହା କଲା ସିଏ ରହିବ ଉପରେ, ବୁଝିଲା? ଆଉ ଗୁଣନ 100 ହେବ, ବୁଝିଲା? ତା ଅର୍ଥ 100/6, 100କୁ ଆମେ 6ରେ ହରିବା। 100କୁ 6ରେ ହରିଲେ କେତେ ଆସୁଛି?
ନା 6 1 6 ବଲା 4 40, 6 6 36, ବଲା 4 କେତେ? 40, ଦଶମିକ ପଡ଼ିବ ଏଠି 40, 6 6 36, ବଲା 4 40, ଏମିତି 6 6 ପଡ଼ି ପଡ଼ି ଯିବ। ବୁଝା ପଡ଼ିଲା? ତା ଅର୍ଥ ସେ କେତେ ପ୍ରତିଶତ ଖାଇଛି ନା 16.66% ସିଏ ତରଭୁଜ ସିଏ ଖାଇଛି। ବୁଝା ପଡ଼ୁଛି ନା? ଆଶା କରୁଛି ଆଜି ଆପଣଙ୍କର ପ୍ରତିଶତର କନସେପ୍ଟ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯାଇଥିବ। ଯଦି ଭାବୁଛନ୍ତି ଆପଣଙ୍କ ପ୍ରତିଶତର କନସେପ୍ଟ କ୍ଲିଅର ହେଇଛି, ତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏମିତି ଆଗକୁ କନସେପ୍ଟ ସବୁ କ୍ଲିଅର କରିବା ପାଇଁ। ଧନ୍ୟବାଦ।